ଅଜଣା ରୋଗରେ ଦୁଇ ମୃତ, 21 ଗୁରୁତର। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଳଦାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ କୋଲାଗୋଣ୍ଡା ଆଶ୍ରମ ବିଦ୍ୟାଳୟରେ ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 21 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 3 ଦିନ ଧରି ବିଦ୍ୟାଳୟର ଦୁଇ ଜଣ ଛାତ୍ରଙ୍କ ଗୋଡ଼ ଫୁଲିଯିବାରୁ ସେମାନଙ୍କୁ ପ୍ରଥମେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରକୁ ତାଙ୍କ ନିଜ ଘର ମାଲକାନଗିରି ନିକଟସ୍ଥ ତମସା ପଞ୍ଚାୟତ ଚିଡ଼ିପଲ୍ଲୀ ଗ୍ରାମକୁ ପଠାଇ ଦେଇଥିଲେ। ପରେ ଛାତ୍ର ଜଣଙ୍କ ଦେହ ଅସୁସ୍ଥ ହେବା ପରେ ପରିବାର ଲୋକେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ ଛାତ୍ରଙ୍କ ନାମ ପ୍ରଦୀପ ମୁଚାଗୀ, ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଆଉ ଜଣେ ମୃତ ଛାତ୍ରଙ୍କ ଘର ସିମିଲିବାଞ୍ଛା ପଞ୍ଚାୟତ ବୋଲି ଜଣାପଡ଼ିଛି। ଅନ୍ୟପଟେ ସ୍କୁଲର ଆଉ 21 ଜଣ ଛାତ୍ରଛାତ୍ରୀଙ୍କ ଗୋଡ଼ ଫୁଲିବା ସହ ଜ୍ୱର ହେଉଥିବା ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଥିବା ବେଳେ ଆଉ 11 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଏହି ଘଟଣା ବାବଦରେ ଜଣାପଡ଼ିବା ପରେ ମାଲକାନଗିରି ଏଡିଏମ୍, ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଅଧିକାରୀ ସ୍କୁଲ ଗସ୍ତ କରି ସ୍ଥିତି ପରଖିଥିଲେ। ଏଥିସହ ସ୍କୁଲର ବିଭିନ୍ନ ଶ୍ରେଣୀଗୃହ, ହଷ୍ଟେଲ ଗୃହ, ସ୍କୁଲ ପରିସରକୁ ସାନିଟାଇଜର କରାଯାଉଥିବା ଦେଖିବାକୁ ମିଳିଛି। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ଛାତ୍ରଛାତ୍ରୀଙ୍କ ଗୋଡ଼ ହାତ ଫୁଲିବା ପରେ ସେମାନେ ଜ୍ୱରରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କର ରକ୍ତ ସଂଗ୍ରହ କରିବା ସହ ନଳକୂପ ପାଣି ଓ ଖାଦ୍ୟ ସାମଗ୍ରୀର ନମୁନା ମଧ୍ୟ ସଂଗ୍ରହ କରାଯାଇ ସାଇଣ୍ଟିଫିକ୍ ପରୀକ୍ଷା ଲାଗି ପଠାଯାଇଛି। ଅନ୍ୟପଟେ କଲାଗୁଣ୍ଡା ସ୍କୁଲର ଏଭଳି ଦେଖି ଅଭିଭାବକମାନେ ଭୟଭୀତ ହୋଇ ନିଜ ନିଜ ପିଲାକୁ ଘରକୁ ନେଇଯାଉଥିବାର ଦେଖିବାକୁ ମିଳିଛି।
ଦେଇଥିଲି ଏ ବର୍ଷ ଆଗା ପ୍ରଥମ କୋଲଗଣ୍ଡା ସ୍କୁଲରେ ଭଲ ହେଉଛି ବୋଲିକିନା ପକାଇଲୁ। ପକାଇଲା ବେଳକୁ ସେମିତି ଫାଷ୍ଟ ଥର ଗୋଟେ ପିଲାକୁ ସଞ୍ଜକୁ ଜ୍ୱର ହେଲା। ଜ୍ୱର ହେଲାରୁ ନେଇଗଲୁ ଘରେ। ଆଉ ତୋର ଇଞ୍ଜେକ୍ସନ୍ ଲଗାଇକିନା ଭଲ ହେଲାରୁ ଆଉ ଆଣିଦେଲୁ। ଆଣିଦେଲା ବେଳକୁ ଆଉ ଗୋଟେ ସପ୍ତାହଟେ ଥିଲା ସେମିତି, ଆଉ ତୋର ଜ୍ୱର ହେଇଗଲା। ହେଲାରୁ ଆଉ ନେଇଗଲି, ଆଉ ତୋର ଭଲ ହେଲା ବୋଲିକିନା ଆଉ ଆଣିଲି। ତାପରେ ଆମ ବଡ଼ ଭାଇର ପୁଅକୁ, ତାକୁ ଆଉ ତୋର ଜ୍ୱର ହେଲା। ଗୋଟେ ସପ୍ତାହଟେ ସେମିତି ଥିଲା। ମୁଁ ଯେମିତି ଡକବେ ବୋଲିକିନା ମୁଁ ଆସୁନଥିଲି। ସେତେବେଳେ ଆଉ ସାର୍ ମାନେ ଫୋନ୍ କଲେ, ପିଲାକୁ ନେଇଯାଅ, ଆମେ ମେଡ଼ିକାଲରେ ନେଇ ଯାଇଥିଲୁ, କିଛି ହେଇନାହିଁ କହିଲାରୁ ସେଇଠି ଗଲାରୁ ଭଲ ହେଇଗଲା। ଏଇଠି ଥିଲାରୁ ଆଉ ଜ୍ୱର ଜ୍ୱର ସବୁବେଳେ ଜ୍ୱର କହିଲାରୁ ନେଇଗଲୁ। ଆଉ
କ'ଣ ପାଇଁ ନେଇଗଲେ? ଡରିକି ନେଇଗଲେ?
ନାଇଁ, ଡରିକିନା ନାଇଁ, ଜ୍ୱର ହେଇଗଲା। ପୁଣି ଜ୍ୱର ହେଲାରୁ ଆମେ ନେଇଗଲୁ। ସେମିତି ଏବେ ଯାଇ ଭଲ ହେଇନା, ଆମେ ଇଞ୍ଜେକ୍ସନ୍ ପକାଇଲୁ। ତୁମେ ନୁହଁ, ତୁମେ ଗାଁରେ ନେଇକିନା ଆଉ ବାର୍ଥଡେ ମାନେ କେଉଁଠି ନେଇଯାଅ, ଭଲ ହେଲେ ଆଣିଦେବୁ ବୋଲି କହୁଥିଲେ।
ଏବେ ଦୁଇ ଜଣ ମରିଗଲେ ବୋଲି କହୁଛନ୍ତି ସ୍କୁଲରେ, ସେଟା ପାଇଁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଟିକେ ସ୍କୁଲରେ କ'ଣ ଭଲ ଭାବରେ କ'ଣ ଅଛି କି କ'ଣ କି ସେଇଟା ଟିକେ ଭଲ କଲେ ଆଉ ତୋର ଆଣିଦେବୁ ବୋଲିକିନା ଆମେ ନେଇଗଲୁ। କାହିଁକି ବୋଲେ ତାଙ୍କେ ବି ସ୍ୱପ୍ନରେ ଉଠିକିନା ପଳାଇବେ, ଆଉ ଶୋଇଲା ବେଳକୁ ରାତି 12ଟାରେ ପୁଣି ଆଉ ଖଟ ତଳେ କ'ଣଟା ବାଘ ଭଳିଆ ଦେଖୁଛନ୍ତି ପିଲାମାନେ ଦେଖିକିନା କହିଲେ। ଆଉ ସେମିତି ପିଲାମାନେ ବି କହୁଛନ୍ତି, ରାନ୍ଧିଲା ବେଳକୁ ସେ ତରକାରୀଟା ପୁଣି ଏମିତି ଥାଳି ଭାତ ଧରିକି ଗଲେ ପୁଣି ଫୁଲ୍ ଗରମ ତରକାରୀ ଯାକ ପକାଇଦେବେ ପୁଣି ଥାଳିରେ।
ଫୁଲ୍ ପକେଇଦେବେ।
ହଁ।
ଖାଇବାର କ'ଣ ଭଲ ଅଛି ନା ନାଇଁ ଖାଇବାର?
ଖାଇବାଟା ପିଲାମାନେ ଭଲ ଅଛି ବୋଲି କହୁଛନ୍ତି ଯେ, ଆଉ ଆମେ ତ ଘରେ ତ ରହୁଛୁ, ପିଲାମାନେ ଖାଇବାଟା ସେଇଟା ଆମେ କେମିତି ମୋର ସେଟା ଆଉ।
ଅଛି।
ପଡ଼ିଆ ମେଡ଼ିକାଲ ନିଆହେଲା, ସେଠୁ ରେଫର କରାହେଲା ମାଲକାନଗିରି।
ପାଣି ଫାଣି କିଛି ନେଲେ କି? ପାଣି sample, blood sample?
Blood sample ଇଏ ପଡ଼ିଆ ମେଡ଼ିକାଲରୁ ନିଆହେଇଛି ସାର୍।
ପାଣି?
ପାଣିରୁ ନିଆହେଇଛି।
ଆଉ କ'ଣ କିଛି ପରିବେଶକୁ ଧରି ଆଉ କିଛି ନେଇଛନ୍ତି, ସାମ୍ପୁଲ ନେଇଛନ୍ତି ପାଣି ଛଡ଼ା ଆଉ କିଛି? ଖାଦ୍ୟର?
ଖାଦ୍ୟର ନେଇଛନ୍ତି ସାର୍।
ଖାଦ୍ୟ, ପାଣି।
ହଁ।
ଏବେ ସୁଦ୍ଧା କେତେ ପିଲା ବର୍ତ୍ତମାନ ସ୍କୁଲ ଛାଡ଼ି, ମାନେ ଭୟରେ ତାଙ୍କ ଅଭିଭାବକ ନେଇ ସାରିଲେଣି ସ୍କୁଲରୁ?
କେତେ ପିଲା ଯାଇଥିବେ ଏବେ ଘରକୁ ହଷ୍ଟେଲରୁ?
20ଟା ସାର୍।
ଯାଉଛୁ। ଆଉ କିଛି ଜଗିଛନ୍ତି ଏବେ?
ଜଗିଛନ୍ତି, ସେ ଆସିଲେ ସିଗ୍ନେଚର କଲେ ଛଡ଼ା।
ଠିକ୍ ଅଛି।
ହେଇଛନ୍ତି ପଡ଼ିଆରେ କେତେ ମାଲକାନଗିରି ପିଲା, ସେମାନଙ୍କ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର 10 ଜଣ ପିଲା ଅଛନ୍ତି। ଆଉ ସେମାନେ ଗତକାଲି 8 ଜଣ ପିଲା ଆସିଥିଲେ। ଗତକାଲି 8 ଜଣ ପିଲା, ଯେହେତୁ ଆମର ଏଠି ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି, ତାଙ୍କୁ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର କରାହେଇଛି। ଏବେ ଯେତିକି ପିଲା ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। ସେଥିପାଇଁ ତାଙ୍କୁ ଅବଜରଭେସନରେ ରଖାହେଇଛି। ପଡ଼ିଆ ସିଏଚସିରେ ଅଛନ୍ତି।
ସାର୍, ବର୍ତ୍ତମାନ ଯେଉଁ କେଉଁ ସିମ୍ପଟମ୍ ସବୁ ଆସୁଛି, କ'ଣ ଲକ୍ଷଣ ଦେଖାଯାଉଛି, ଆକୁ ପ୍ରତିହତ କରିବା ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ?
ସିମ୍ପଟମ୍ ସମସ୍ତଙ୍କର ସବୁ ଯେତିକି ବି ଆମ ପାଖରେ ଏବେ ଛୋଟ ପିଲା ଆସିଛନ୍ତି, ସମସ୍ତଙ୍କର ସିମ୍ପଟମ୍ ସମାନ ନାହିଁ। କେତେ ଜଣ ପିଲାଙ୍କର ଜ୍ୱର ଅଛି, ଆଉ କେତେ ଜଣଙ୍କର ପେଟ ବଥା ଅଛି, ଆଉ କେତେ ପିଲାଙ୍କର ଆମର ଗୋଡ଼ ବଥା ବି ଅଛି। ତାଙ୍କ ପାଇଁ ଯେହେତୁ ଆମ ପାଖରେ କିଛି ଏବେ ଆମେ ପଜିଟିଭ୍ ଅର୍ଗାନିଜିମ୍ କି ତାଙ୍କର ମୂଳ କାରଣ କିଛି ପାଇନୁ, ତାଙ୍କୁ କେବଳ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ହେଉଛି। ଆଉ ଆମର ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଟିମ୍ ଆସିଥିଲେ, ସେମାନେ ପିଲାମାନଙ୍କର ବ୍ଲଡ଼ ସାମ୍ପୁଲ୍ ନେଇଛନ୍ତି। ଆଉ ଆମର ଏଠି ପିଇବା ପାଣି ବି, ସ୍କୁଲରୁ ପିଇବା ପାଣିରୁ ୱାଟର ସାମ୍ପୁଲ୍ ନେଇକି ଯାଇଛନ୍ତି। ତାଙ୍କୁ ଟେଷ୍ଟ କଲା ପରେ ଆମର ମୂଳ କାରଣ କ'ଣ ଅଛି ତାକୁ ଜଣାପଡ଼ିଲା ପରେ ତାଙ୍କୁ ସେଇ ଅନୁସାରେ ଟ୍ରିଟମେଣ୍ଟ ହେବ।
Thank you, sir.
ମାଲକାନଗିରିରୁ MD ଇରଶାଦଙ୍କ ରିପୋର୍ଟ, A1 ଓଡ଼ିଶା।